ବ୍ଲକ ପଣପଣା ପଞ୍ଚାୟତ ନୂଆପଡ଼ା ଗ୍ରାମରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ କରକମଳରେ ହେଲା ନୂତନ ରାସ୍ତାର ଶିଳାନ୍ୟାସ। ଏହି ଶୁଭ କାର୍ଯ୍ୟରେ ପଞ୍ଚାୟତ ସରପଞ୍ଚ ରମାକାନ୍ତ ମଳିକ, ସମିତି ସଭ୍ୟ ହିମାନୀ ମହାପାତ୍ର, ପୂର୍ବତନ ସରପଞ୍ଚ ଦୟାନିଧି ଗିରି, ପୂର୍ବତନ ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ସାହୁ, ସମାଜସେବୀ ବୈରାଗୀ ଚରଣ ବେହେରା, ପୂର୍ବତନ ସମିତି ସଭ୍ୟ ଦମୟନ୍ତୀ ଗିରି, ଭବାନୀ ଶଙ୍କର ଦାସ, 12 ନମ୍ବର ୱାର୍ଡର ସଦସ୍ୟ ରୀନା ସିଂ, ଅନୁପମା ଦାସ, ଦିଲ୍ଲୀପ କୁମାର ଦାସ ଯୋଗ ଦେଇଥିଲେ। ଶିଳାନ୍ୟାସ ପରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ସଭାକାର୍ଯ୍ୟ ଆରମ୍ଭରୁ ଏହି ରାସ୍ତା ପାଇଁ ବହୁ ସଂଘର୍ଷ କରିଥିବା ବ୍ୟକ୍ତି ସ୍ୱର୍ଗତ ରମାକାନ୍ତ ଜେନାଙ୍କୁ ମନେ ପକାଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସଭା କାର୍ଯ୍ୟ ପରେ ଉପସ୍ଥିତ ମହିଳାମାନେ ବିଧାୟକଙ୍କୁ କେବଳ ଶିଳାନ୍ୟାସ ହେବ ନା ରାସ୍ତା କାମ ହେବ ବୋଲି ପଚାରିଥିଲେ। ବିଧାୟକ ଏ ବର୍ଷ କାର୍ଯ୍ୟ ହେବା ସମ୍ଭବ ନୁହେଁ ବୋଲି କହିଥିଲେ। ଆସନ୍ତା ଜୁନ୍ ମାସଠାରୁ କାର୍ଯ୍ୟ ଆରମ୍ଭ ହେବ ବୋଲି ମତ ପ୍ରକାଶ କରିଥିଲେ। ଶିଳାନ୍ୟାସ ସରିଲା, କେବେ ହେବ ସଡ଼କ କାମ, ଅପେକ୍ଷାରେ ଗ୍ରାମବାସୀ।
ବୈରାଗୀ ଚରଣ ବେହେରା, ବାଲେଶ୍ୱର ଲୋକସଭା ସାଂସଦଙ୍କର ବାହାନଗା ବ୍ଲକ ପ୍ରତିନିଧି।
ଆଜି ଯୋଉ
ଏଇ ଯେଉଁ NH 4ରୁ ପ୍ରତାପପୁର ଭାୟା ରଘୁନାଥପୁର ପାଟଣା, ଏଇ ରାସ୍ତାରେ ଆଜି ଶିଳାନ୍ୟାସ ହେଲା। ବିଧାୟକ ଆସିଥିଲେ, ପ୍ରତାପ ନନା ଆସିପାରିଲେନି, ଯେଉଁଥିପାଇଁ କାର୍ଯ୍ୟ ବ୍ୟସ୍ତତା ରହିକି ଆସିପାରିଲେନି, ସେଥିପାଇଁ ସେ ଦୁଃଖ ପ୍ରକାଶ କରିଛନ୍ତି। ଆଉ ଏ ବାବଦରେ 4 କୋଟି 15 ଲକ୍ଷ ଟଙ୍କାର ବ୍ୟୟବରାଦ ହେଇଛି। ଟେଣ୍ଡର ମଧ୍ୟ 4 ତାରିଖରେ ହେଇଯାଇଛି। ମାର୍ଚ୍ଚ 28ରେ ଟେଣ୍ଡର ଖୋଲାଯିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମାନେ ଟେଣ୍ଡର ଅଲରେଡ଼ି ହେଇଯାଇଛି। ମାର୍ଚ୍ଚ 28ରେ ଟେଣ୍ଡର ଖୋଲାଯିବ। ଯିଏ କଣ୍ଟ୍ରାକ୍ଟର ନେବେ, କାଗଜପାତି କରି କୋଡ଼ ଅଫ୍ କଣ୍ଡକ୍ଟ ଉଠେଇଗଲା ପରେ କାର୍ଯ୍ୟକ୍ରମ ଆରମ୍ଭ।
କ'ଣ କହିବେ?
ଏଇଟା ଗୋଟେ ତାଙ୍କର ସର୍ବନିମ୍ନ ଆବଶ୍ୟକତା ଥିଲା କି ଯେଉଁ ରାସ୍ତା ନ୍ୟାସନାଲ୍ ହାଇୱେରୁ ନୂଆପଡ଼ା ଦେଇକି ଅତାପୁର ଏ ରାସ୍ତା ଭାୟା ରଘୁନାଥ ପାଟଣା, ଏ ରାସ୍ତା ଗୋଟେ ତାଙ୍କର ଆବଶ୍ୟକତା ଥିଲା। ଯେହେତୁ ବହୁତ ଚାରିଆଡ଼େ ରାସ୍ତା ହେଇଯାଉଛି, କେଉଁଠି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରହୁଛି, କେଉଁଠି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଇଯାଉଛି, ଏ ରାସ୍ତାଟାକୁ ଯେହେତୁ ନିଆଯାଇ ପାରିନଥିଲା, ସେଥିପାଇଁ ଲୋକମାନଙ୍କର ଦାବି ଥିଲା ଯେ ଏ ରାସ୍ତା ନହେଲେ ଆମେ ଇଲେକ୍ସନ୍ ବର୍ଜନ କରିବୁ। ତ ଏ ରାସ୍ତାକୁ ଆମେ ଜୁଲାଇ 3, 2023ରେ ଗ୍ରାମ ଉନ୍ନୟନ ବିଭାଗ ବା RD ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରାଗଲା ପଞ୍ଚାୟତ ରାଜକୁ। ତାପରେ ଆର୍ଥିକ ବ୍ୟବସ୍ଥା ମଞ୍ଜୁରୀ ନଥିଲା। ଏବେ ଆର୍ଥିକ ବ୍ୟବସ୍ଥା କରାଗଲା ଏବଂ ଟେଣ୍ଡର କରାହେଇଛି। ଏ ରାସ୍ତା ତାର ଟେଣ୍ଡର ସରିଲା ପରେ ଯିଏ ତାର ନିଯୁକ୍ତି ପାଇବେ ଠିକାଦାର, ସେ କାମ ଆରମ୍ଭ କରିବେ। ଏ ରାସ୍ତା 5 କିଲୋମିଟର ପାଖାପାଖି ଏହାର ଦୈର୍ଘ୍ୟ। ଏ ରାସ୍ତା ହେଲେ ଦୁଇଟା ପଞ୍ଚାୟତକୁ ଯୋଡ଼ିବ। ବାହାନଗା ବ୍ଲକର ପଣପଣା ପଞ୍ଚାୟତରୁ ଆପଣ ଚକଜଗନ୍ନାଥପୁର ପଞ୍ଚାୟତକୁ ଯୋଡ଼ିବ। ଯୋଡ଼ିଲେ ଲୋକମାନେ ବ୍ଲକକୁ ଆସିବା ପାଇଁ ଟିକେ ଗମନାଗମନର ଟିକେ ସୁବିଧା ପାଇବେ ଏବଂ ଲୋକମାନଙ୍କର ଯେଉଁ ବହୁ ଦିନର ସ୍ୱପ୍ନ ଥିଲା, ଏ ରାସ୍ତା ହେଲେ ସିଧାସଳଖ ଭାବେ ଏମାନେ ଏପଟୁ ଯାଇକି ଖନ୍ତାପଡ଼ା ରେଳ ଷ୍ଟେସନକୁ ଯାଇପାରିବେ। ଆପଣଙ୍କର ଜଣେ ଆରଏନପୁର, ଆରଏନ ପାଟଣା ବା ରଘୁନାଥପୁର ପାଟଣା ଲୋକ ସେ ସିଧାସଳଖ ଅତାପୁର ଦେଇକରି ଖନ୍ତାପଡ଼ାକୁ ଯାଇପାରିବ। ତେଣୁ ଏଇଟା ଗୋଟେ ଅଲ୍ଟରନେଟିଭ୍ ରାସ୍ତା ମିଳିଲା। ଲୋକଙ୍କ ମନରେ ନିଶ୍ଚିତ ଏବେ ଖୁସି ସୃଷ୍ଟି ହେବ। ବହୁତ ଦିନ ଧରି ତାଙ୍କର ଦୁଃଖ ଥିଲା, ତାଙ୍କର ଦୁଃଖର ପରିସମାପ୍ତି ଘଟିବ ବୋଲି ମୁଁ ଆଶା କରୁଛି। ତେଣୁ ଏ ସମୟଟା ନିଶ୍ଚିତ ଭାବେ ଆମ ପାଇଁ ମୂଲ୍ୟବାନ ଅଟେ। ଆଜି ଏ ରାସ୍ତାର ଆମେ ଶୁଭ ଶିଳାନ୍ୟାସ ଉତ୍ସବ ଏଠି ଅନୁଷ୍ଠିତ କରାଇଲୁ। ସମ୍ପର୍କ ନାହିଁ, ଇଲେକ୍ସନ ସହିତ ସମ୍ପର୍କ ନାହିଁ। ଶିଳାନ୍ୟାସ ଉତ୍ସବ ଗୋଟେ ଗତାନୁଗତିକ ଘଟଣା। ଏପର୍ଯ୍ୟନ୍ତ କୋଡ ଅଫ୍ କଣ୍ଡକ୍ଟ ଲାଗୁ ହୋଇନାହିଁ। ସମସ୍ତେ ଜାଣିଛନ୍ତି ମାର୍ଚ୍ଚ ମାସରେ କୋଡ ଅଫ୍ କଣ୍ଡକ୍ଟ ଲାଗୁ ହେବ, ଇଲେକ୍ସନ ବିଜ୍ଞପ୍ତି ଜାରି ହେବ। ଅତଏବ ଯେହେତୁ ଟେଣ୍ଡର ହେଇଗଲା, ଆମେ ତାକୁ ଶିଳାନ୍ୟାସ କଲୁ। ଏଇଟା ଗୋଟେ ଗତାନୁଗତିକ ପ୍ରକ୍ରିୟା ପ୍ରଗତିର।
ଖନ୍ତାପଡ଼ାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।